Good morning students. ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର 3 ନମ୍ବର ପାଠ ତାକୁ ଜୀବନରେ ନ ମାରି ବନ୍ଦୀ କରି ଆଣର ଅବଶିଷ୍ଟ ଅଂଶକୁ ଆଜି ଆମେ ପଠନ କରିବା। ହେଲା, ତାହେଲେ ଦେଖ, ପ୍ରତିଥର ଗୁପ୍ତଚର ସମ୍ବାଦ ଆଣୁଛି, ସିରାକ୍ୟୁସରେ ସର୍ବତ୍ର ଆର୍କିମିଡେସଙ୍କ ସ୍ତୁତିଗାନ। ଏସବୁ ଖବରରେ ସୈନ୍ୟମାନେ ହତାଶ ହୋଇ ପଡ଼ିଲେଣି। ରୋମାନମାନେ ଯେତେ ବି ଯୋଜନା କରୁଛନ୍ତି ଗ୍ରୀକମାନଙ୍କୁ ଆକ୍ରମଣ କରିବା ପାଇଁ, ସେମାନଙ୍କର ସମସ୍ତ ଯୋଜନା ବିଫଳ ହୋଇଯାଉଛି ନା ଗ୍ରୀକମାନେ ବିଫଳ କରିଦେଉଛନ୍ତି। ତ ରୋମାନମାନେ ବିଫଳ ହୋଇ ସେମାନଙ୍କର ମନୋବଳ ବି ଭାଙ୍ଗି ଗଲାଣି। ସେମାନେ ବୀର ସତ, କିନ୍ତୁ ବୈଜ୍ଞାନିକ କୌଶଳ ଆଗରେ କ'ଣ କରିବେ? ରୋମାନମାନେ ଯୁଦ୍ଧରେ ବୀର, କିନ୍ତୁ ସେମାନେ ବୈଜ୍ଞାନିକ ରଣକୌଶଳ ଆଗରେ କିଛି କରି ନ ପାରିଥାନ୍ତି। ଏବେ ସେନା ଛାଉଣିରେ କିଛି ଗୋଟାଏ ଅଘଟଣ ଘଟିଲେ ସେମାନେ ତାକୁ ଗ୍ରୀକମାନଙ୍କ କାରସାଦି ବୋଲି ସନ୍ଦେହ କଲେଣି। ତ ରୋମାନମାନେ ଏପରି ଭାବରେ ଡରିଗଲେଣି ଯେ ସେମାନେ ସେନା ଛାଉଣିରେ କିଛି ଗୋଟିଏ ବି ସାଧାରଣ ଅଘଟଣ ଘଟିଲେ ମଧ୍ୟ ସେଇଟା ଗ୍ରୀକମାନଙ୍କର କାର୍ଯ୍ୟ ବୋଲି ସେମାନେ ସନ୍ଦେହ କରୁଛନ୍ତି। ଆର୍କିମିଡିସ୍ ଏ ପ୍ରକାର ରୋମାନମାନଙ୍କ ମନ ଉପରେ ସବାର ହୋଇ ସାରିଲେଣି। ଆର୍କିମିଡିସ୍ ଏକ ପ୍ରକାର ରୋମାନମାନଙ୍କ ମନ ଉପରେ ସବାର ହୋଇସାରିଲେଣି। ହେଲା, ରୋମାନମାନଙ୍କ ନୈରାଶ୍ୟର ଖବର ଗ୍ରୀକମାନେ ସଂଗ୍ରହ କରୁଥାନ୍ତି। ତ ରୋମାନମାନଙ୍କ ନୈରାଶ୍ୟ ଖବର କିଏ ସଂଗ୍ରହ କରୁଥିଲେ ନା ଗ୍ରୀକମାନେ ସଂଗ୍ରହ କରୁଥାନ୍ତି। ଏଥିରେ ଗ୍ରୀକମାନେ ଦିନକୁ ଦିନ ନିଶ୍ଚିନ୍ତ ହୋଇ ପଡ଼ୁଥାନ୍ତି। ଦିନେ ସେମାନେ ଉଲ୍ଲସିତ ହୋଇ ବିଜୟ ଉତ୍ସବ ପାଳିଲେ। ତ ଗ୍ରୀକମାନେ ନିଶ୍ଚୟ ହୋଇଗଲେ ଯେ ରୋମାନମାନେ ସେମାନଙ୍କୁ ଆଉ ଜୟ କରିପାରିବେ ନାହିଁ ବୋଲି। ହେଲା, ତ ସେଥିପାଇଁ ସେମାନେ ଦିନେ ବିଜୟ ଉତ୍ସବ ପାଳନ କରୁଥିଲେ। ଭୂରି ଭୋଜନର ଆୟୋଜନ ହେଲା। ତ ଭୂରି ଭୋଜନର ଆୟୋଜନ ହେଲା, ସମସ୍ତେ ନାନା ପ୍ରକାର ମଉଜ ମଜଲିସରେ ମାତିଲେ। ସେହି ସୁଯୋଗରେ ରୋମାନମାନେ ଲୁଚି ଛପି ପାଚେରୀ ଡେଇଁଲେ। ଯେତେବେଳେ ନାନା ପ୍ରକାର ମଉଜ ମଜଲିସରେ ସମସ୍ତ ଗ୍ରୀକମାନେ ମାତିଥିଲେ, ସେହି ସୁଯୋଗରେ ରୋମାନମାନେ ଲୁଚି ଛପି ପାଚେରୀ ଡେଇଁ ଆସିଲେ। ସେତେବେଳକୁ ଗ୍ରୀକ ସୈନ୍ୟମାନେ ଆଦୌ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥାନ୍ତି। ରୋମାନମାନେ ଆଖିବୁଜା ତରବାରୀ ଚଳାଇ ତାଙ୍କର ସବୁ ସୈନ୍ୟମାନଙ୍କୁ ମୂଳପୋଛ କରିଦେଲେ। ସେତେବେଳେ ରୋମାନମାନେ ଆଖିବୁଜା ତରବାରୀ ଚଲାଇ ସମସ୍ତ ସୈନ୍ୟମାନଙ୍କୁ ହତ୍ୟା କରିଦେଇଥିଲେ। ସେହି ତାଣ୍ଡବ ଲୀଳା ମଧ୍ୟରେ ମର୍ସେଲସ୍ ନିଜ ସୈନ୍ୟମାନଙ୍କୁ ଆଦେଶ ଦେଲେ, ଯାହାଙ୍କ ପାଇଁ ବିରାଟ ରୋମାନ ସେନାବାହିନୀ ଦୀର୍ଘ 2 ବର୍ଷ ବାହାରେ ଅଟକି ରହିଥିଲା, ତାଙ୍କୁ ବନ୍ଦୀ ବେଶରେ ଦେଖିବାର ସୌଭାଗ୍ୟ ମୁଁ ଅର୍ଜନ କରିବି। ତ ସେହି ତାଣ୍ଡବ ଲୀଳା ମଧ୍ୟରେ ମର୍ସେଲସ୍ ନିଜ ସୈନ୍ୟବାହିନୀକୁ ଆଦେଶ ଦେଲେ ଯେ ଯାହାର ପାଇଁ ବିରାଟ ରୋମାନ ସେନାବାହିନୀ ଦୀର୍ଘ 200 ବର୍ଷ ବାହାରେ ଅଟକି ରହିଥିଲା, ତାଙ୍କୁ ବନ୍ଦୀ ବେଶରେ ଦେଖିବାକୁ ମୁଁ ଆଜି ସୌଭାଗ୍ୟ ଅର୍ଜନ କରିବି ବୋଲି କହିଛନ୍ତି ମର୍ସେଲସ୍। ତାଙ୍କ ଜିଅନ୍ତା ମୁଣ୍ଡରେ କ'ଣ ଅଛି ମୁଁ ଦେଖିବାକୁ ଚାହେଁ, କଟା ମୁଣ୍ଡ ମୋର ଦରକାର ନାହିଁ। ସେ କହିଲେ ଯେ ତାଙ୍କ ଜିଅନ୍ତା ମୁଣ୍ଡରେ କ'ଣ ଅଛି ତାହା ମୁଁ ଦେଖିବି, ହେଲା, ତାହାକୁ କିଏ ମାର ନାହିଁ। ରୋମାନମାନଙ୍କ ଭୟରେ ସହରବାସୀ ଏଣେତେଣେ ଧାଇଁ ପଳାଇଲେ। ପ୍ରକୃତରେ ରୋମାନମାନେ ଆଖି ବୁଜି ତରବାରୀ ଚଲାଇ ରକ୍ତର ସୁଅ ଛୁଟାଇ ଦେଇଥାନ୍ତି। ଅନେକ ସୈନ୍ୟ ଆର୍କିମିଡେସଙ୍କୁ ଖୋଜିବାରେ ଲାଗିଥାନ୍ତି। ହେଲା, ତ ରୋମାନମାନଙ୍କ ଭୟରେ ସହରର ଲୋକବାସୀ ଗୁଡ଼ାକ ସମସ୍ତେ ଏଣେ ତେଣେ ପଳାଇ ଗଲେ ଦୌଡ଼ିକି। ପ୍ରକୃତରେ ରୋମାନମାନେ ଆଖିବୁଜା ତରବାରୀ ଚଲାଇ ରକ୍ତର ସୁଅ ଛୁଟାଇନ୍ତି। ସେମାନେ ପ୍ରକୃତରେ ଆଖିବୁଜା ତଲବାର ଚଲାଇକରି ରକ୍ତର ଧାରା ଛୁଟାଇ ଦେଇଥିଲେ। ଅନେକ ସୈନ୍ୟ ଆର୍କିମିଡେସକୁ ଖୋଜିବାରେ ଲାଗିଥାନ୍ତି। ଅନ୍ୟ କେତେକ ସୈନ୍ୟ ଆର୍କିମିଡେସକୁ ଖୋଜୁଥାନ୍ତି, କିଏ ତାଙ୍କୁ ଆଗ ବନ୍ଦୀ କରି ଆଣ, ସେନାପତିକୁ ଦେବ। ସବୁ କଥା, ସବୁ ଆଶା ବୃଥା ହେଲା। ହେଲା, ତ ଆଜି ଏତିକି ଥାଉ, କାଲି ଆମେ ଏହାର ଅବଶିଷ୍ଟ ଅଂଶ ପରେ ପୁଣି ଆମେ ପଠନ କରିବା। ହେଲା।